ବିବାଦରେ_ଆନିମେସନ୍_ଫିଲ୍ମ_ମହାପ୍ରଭୁ_ଜଗନ୍ନାଥ। ଆନିମେସନ୍ ନାଁରେ ବଦଳି ଯିବନି ତ ମହାପ୍ରଭୁଙ୍କ ମୂଳତତ୍ତ୍ୱ? ସୃଜନଶୀଳତା ନାଁରେ ଜଗନ୍ନାଥ ସଂସ୍କୃତିର କରାଯାଉନି ତ ବିକୃତିକରଣ? ଆନିମେସନ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥର ରିଲିଜରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ମନା କରିବା ପରେ ସଂସ୍କୃତିକୁ ନେଇ ଉଠିଛି ଉଦ୍ବେଗ। କାରଣ ବିବାଦ କେବଳ ଆନିମେସନ୍ ଓ ସୃଜନଶୀଳତାକୁ ନେଇ ନୁହେଁ, ପ୍ରଶ୍ନ ଉଠିଛି ଆନିମେସନରେ କ'ଣ ଦେଖାଯାଉଛି ଏବଂ ତାହା ଜଗନ୍ନାଥ ସଂସ୍କୃତିର ମୂଳ ତତ୍ତ୍ୱ ସହିତ କେତେ ସଙ୍ଗତିପୂର୍ଣ୍ଣ। ନଜର ପକାନ୍ତୁ ସୁପ୍ରିମକୋର୍ଟରେ ଓଡ଼ିଶା ଏଜିଙ୍କ ଯୁକ୍ତି ଉପରେ। ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ଯୁକ୍ତି ଥିଲା, ଫିଲ୍ମରେ ମହାପ୍ରଭୁଙ୍କୁ ଡୋରେମନ୍ ଓ ସ୍ପାଇଡର ମ୍ୟାନ୍ ଭଳି ଚିତ୍ରଣ କରାଯାଇଛି। ଏନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇବା ପରେ ଜୁନ୍ 4 ତାରିଖରେ ଫିଲ୍ମଟିକୁ ଏସ୍ଏଡିଏ ପ୍ୟାନେଲ ସମ୍ମୁଖରେ ସ୍କ୍ରିନିଂ କରିବାକୁ ଅନୁରୋଧ କରାଯାଇଥିଲା। କିନ୍ତୁ ଠିକ୍ 2 ଦିନ ପରେ ପ୍ରଯୋଜକ ଅଫିସିଆଲ ଟିଜର ଓ 21 ତାରିଖରେ ଅଫିସିଆଲ ଟ୍ରେଲର ମୁକ୍ତିଲାଭ କରିଥିଲେ, ଯେଉଁଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଆନିମେଟେଡ୍ ବା କାର୍ଟୁନ ସଦୃଶ ରୂପରେ ଉପସ୍ଥାପନ କରାଯାଇଥିଲା। ଜଗନ୍ନାଥ ସଂସ୍କୃତିର ବିକୃତ ଉପସ୍ଥାପନକୁ ନେଇ ଗଜପତି ମହାରାଜ ମଧ୍ୟ ଚିନ୍ତା ପ୍ରକାଶ କରିଥିଲେ। ତେବେ ପ୍ରଯୋଜକଙ୍କ ତରଫରୁ ସିବିଏଫ୍ସି ମୁମ୍ବାଇ ଓ ସିବିଏଫ୍ସି କଟକ ପକ୍ଷରୁ ସାର୍ଟିଫିକେଟ୍ ଆଣି ରିଲିଜ୍ କରିବାକୁ ଉଦ୍ୟମ କରାଯାଇଥିଲା। ଜୁଲାଇ 6ରେ ଶ୍ରୀମନ୍ଦିର ପରିଚାଳନା କମିଟିର ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷଣା, ପ୍ରକାଶନ ଓ ପ୍ରସାର ଉପକମିଟି ସମ୍ମୁଖରେ ଏହା ସ୍କ୍ରିନିଂ ହୋଇଥିଲା, ଯେଉଁଠି ଗଜପତିଙ୍କ ସମେତ ପ୍ରାୟ 25 ଜଣ ବିଦ୍ୱାନ ଉପସ୍ଥିତ ଥିଲେ। ଉପକମିଟିର ନିଷ୍ପତ୍ତି ଅନୁସାରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ କାଳ୍ପନିକ ଭାବେ ଚିତ୍ରଣ କରିବା ଶାସ୍ତ୍ର, ପରମ୍ପରା ଓ ଇତିହାସର ବିରୋଧାଚରଣ। ପ୍ରଯୋଜକ ନିଜେ ଉପକମିଟିର ନିଷ୍ପତ୍ତିକୁ ମାନିବା ପାଇଁ ସହମତି ପ୍ରକାଶ କରିଥିଲେ, କିନ୍ତୁ ପରେ ତାହା ପାଳନ କଲେ ନାହିଁ। ତେବେ ସର୍ବୋଚ୍ଚ ଅଦାଲତରେ ପ୍ରଯୋଜକଙ୍କ ପକ୍ଷ ଏହାକୁ ଖଣ୍ଡନ କରିଛନ୍ତି। ଏପଟେ ଧାର୍ମିକ ପ୍ରସଙ୍ଗରେ ନ୍ୟାୟପାଳିକାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶଙ୍କରାଚାର୍ଯ୍ୟ।
सुप्रीम कोर्ट ने और फिल्म बोर्ड ने उसकी अनुमति दे दी है, ये होना चाहिए कि नहीं होना चाहिए?
धार्मिक आध्यात्मिक क्षेत्र में सुप्रीम कोर्ट हस्तक्षेप करे उचित नहीं है, हम लोगों का विषय है।
ଯେଉଁମାନେ କରୁଛନ୍ତି ସେମାନେ ଜଗନ୍ନାଥଙ୍କର ଅରିଜିନ୍, ଜଗନ୍ନାଥଙ୍କର ମୂଳ ଉତ୍ପତ୍ତି ନିର୍ଭୁଲ ଭାବରେ ଉପସ୍ଥାପିତ କରନ୍ତୁ ଏବଂ ତା ସହିତ ଆଉ କିଛି ତଥ୍ୟ ସେମାନେ ପିଲାମାନଙ୍କର ଆମୋଦ ପ୍ରମୋଦ ପାଇଁ, ମନୋରଞ୍ଜନ ପାଇଁ, ଲୋକମାନଙ୍କ ମନୋରଞ୍ଜନ ପାଇଁ କିଛି ଯୋଡ଼ି ପାରିବେ ଏବଂ ସେଥିରେ ସେମାନେ ଏହା କପୋଳ କଳ୍ପିତ ଫିକ୍ଟିସିୟସ୍ ବୋଲି ମଧ୍ୟ ଲେଖିପାରନ୍ତି।
ଶ୍ରୀ ଜଗନ୍ନାଥଙ୍କର ଯେଉଁ ମୂଳ ବିଷୟ ରହିଛି, ଯାହା ଶାସ୍ତ୍ରରେ ଅଛି, ଯାହା ବିଭିନ୍ନ ପୁରାଣ ଶାସ୍ତ୍ରରେ ଉଲ୍ଲେଖ ରହିଛି, ତାରି ଆଧାରରେ କଲେ ସମସ୍ତେ ଆଉ ତାକୁ ଟିକେ ଗ୍ରହଣ କରନ୍ତେ ଏବଂ ଏହା ସର୍ବଗ୍ରାହ୍ୟ ହୁଅନ୍ତା।
ଏବେ ନଜର ପକାନ୍ତୁ ମାମଲାର ଶୁଣାଣି କରି କ'ଣ କହିଥିଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ବିଭି ନାଗରତ୍ନା ଓ ଜଷ୍ଟିସ୍ ଆର୍ ମହାଦେବନଙ୍କ ଖଣ୍ଡପୀଠ କହିଥିଲେ, ଆନିମେସନ୍ ଫିଲ୍ମ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତି କିମ୍ବା ଶ୍ରଦ୍ଧାକୁ କମାଏ ନାହିଁ। ରାମାୟଣ ଓ ମହାଭାରତର ଉଦାହରଣ ଦେଇ କୋର୍ଟ ସୃଜନଶୀଳ ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇଥିଲେ। ଡିଜିଟାଲ ଯୁଗରେ ଆନିମେସନ୍ ଭଳି ମାଧ୍ୟମ ଜରିଆରେ ପୌରାଣିକ କାହାଣୀ ନୂଆ ପିଢ଼ି ପାଖରେ ପହଞ୍ଚିବା ଦରକାର ବୋଲି କୋର୍ଟଙ୍କ ମତ।
କୌଣସି ପ୍ରକାର କାର୍ଟୁନ କେତେ ଆଘାତ ଦିଏ ହିନ୍ଦୁ ଭାବନାକୁ, ତାକୁ ସେ ପ୍ରଡ୍ୟୁସର ବା ଡାଇରେକ୍ଟର ମାନେ ଗ୍ରହଣ କରିବା ଉଚିତ। ସୋ ଏଥିରୁ ବିରତ ରହିବା ଉଚିତ। କାହିଁକି ନା ଆମେ ଯେଭଳି ଭାବରେ ଅଲଗା ସମ୍ପ୍ରଦାୟର ଯଦି ଆମେ କୌଣସି ଆନିମେଟେଡ଼ ଫିଲ୍ମ କରୁଛେ, ସେମାନେ ମଧ୍ୟ ଆ ଦ୍ୱାରା କିଭଳି ଭାବରେ ବ୍ୟବହାର କରୁଛନ୍ତି।
କୋର୍ଟ ଏହା ମଧ୍ୟ କହିଛନ୍ତି, ପ୍ରଯୋଜକ ଚାହିଁଲେ ନିଜ ବିବେକ ଅନୁସାରେ ଆନିମେସନରେ ପରିବର୍ତ୍ତନ କରିପାରିବେ। କିନ୍ତୁ ଆଇନଗତ ବିବାଦ ଭିତରେ ଏବେ ବଡ଼ ହୋଇ ଠିଆ ହୋଇଛି ଆସ୍ଥାର ପ୍ରଶ୍ନ। କାରଣ ନୂଆ ପିଢ଼ି ଶାସ୍ତ୍ର ଓ ପରମ୍ପରାର ମହାପ୍ରଭୁଙ୍କୁ ଜାଣିବେ ନା ସୃଜନଶୀଳତା ନାଁରେ ଗଢ଼ା କାଳ୍ପନିକ ଚରିତ୍ରଙ୍କୁ? ମହାପ୍ରଭୁଙ୍କୁ କାର୍ଟୁନ କରି ଚିତ୍ରଣ କରିବା ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପ୍ରତି ବିପଦ ନୁହେଁ କି? ଆଗକୁ ଜଗନ୍ନାଥଙ୍କୁ ନେଇ ଏଭଳି ମନଇଚ୍ଛା ଆନିମେସନ ବଢ଼ିବନି କି? ଜଗନ୍ନାଥଙ୍କୁ କାର୍ଟୁନ କରି ପିଲାଙ୍କୁ ମନୋରଞ୍ଜନ କରାଇବା କେତେ ଗ୍ରହଣୀୟ? ବିଶ୍ୱନିୟନ୍ତା ମହାପ୍ରଭୁ କ'ଣ ମନୋରଞ୍ଜନର ଚରିତ୍ର? ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଇସ୍କନ ସହ ଲଢ଼େଇ କରୁଥିବା କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ଶ୍ରୀମନ୍ଦିର ପ୍ରଶାସନ ପାଇଁ ଏବେ ଆନିମେସନ ଆଉ ଏକ ଆହ୍ୱାନ ହେଇ ଛିଡ଼ା ହୋଇଛି। Bureau ରିପୋର୍ଟ, OTV।